ଭିଟାମାଟିକୁ ଛୁଟୁଛି ପ୍ରବାସୀ ଓଡ଼ିଆଙ୍କର ସୁଅ। କିଏ ବସ୍ରେ ତ ପୁଣି କିଏ ଟ୍ରେନ୍ରେ ଓଡ଼ିଶା ଫେରୁଛନ୍ତି। ଗୁଜରାଟର ସୁରତରେ ସବୁଠୁ ଅଧିକ ପ୍ରବାସୀ ଓଡ଼ିଆ ଫସି ରହିଥିବା ବେଳେ ଓଡ଼ିଶା ଫେରିବା ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚାଲୁଛି। ମୁମ୍ବାଇରେ ମଧ୍ୟ ଅଟକି ରହିଥିବା ଶହ ଶହ ପ୍ରବାସୀ ଓଡ଼ିଆ ଟ୍ରେନ୍ରେ ଓଡ଼ିଶାକୁ ଫେରୁଛନ୍ତି। ଦେଖନ୍ତୁ, ଫେରିବା ଅପେକ୍ଷାରେ ଥିବା ପ୍ରବାସୀ ଓଡ଼ିଆଙ୍କର କିଭଳି ଭିଡ଼ ଲାଗୁଛି ମୁମ୍ବାଇରେ। ଭିଟାମାଟିକୁ ଫେରିବାକୁ ଲାଗିଛି ଭିଡ଼। ଶହ ଶହ ପ୍ରବାସୀ ଓଡ଼ିଆ ଚାତକ ପରି ଅନାଇ ରହିଛନ୍ତି, କେତେବେଳେ ବସ୍ ଗଡ଼ିବ ଆଉ ସେମାନେ ଷ୍ଟେସନରେ ପହଞ୍ଚିବେ। ସେଠାରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଯିବେ ଜନ୍ମମାଟି ଓଡ଼ିଶା। ହେଲେ ଫେରିବା ଅପେକ୍ଷାରେ ଥିବା ପ୍ରବାସୀ ଶ୍ରମିକ ଭୁଲି ଯାଇଛନ୍ତି ସାମାଜିକ ଦୂରତା କ'ଣ। କାରଣ 2 ମାସ ହେଲା କରୋନା ବେଶ୍ କନ୍ଦାଇଛି।
मुंबई में रह रहा था, उड़ीसा जाने के लिए चाहता है सब।
मुंबई में कहाँ रहते थे?
माहुल गांव में।
माहुल गांव में क्या करते थे?
सब आरसीएफ में काम कर रहा था। अभी तो लॉकडाउन हो गया, बंद हो रहा है प्लांट, इसलिए हम लोग गांव जा रहा चाहते हैं।
इधर तो 2 महीना हो गया, 2 महीना। हमारी सरकार वो नवीन बाबू जो रहेगा उसके लिए।
काम बंद है आपका?
हाँ, काम बंद है। एक से पैसा पैसा कुछ नहीं है ना, क्या करेगा?
ଜୀବିକା ଠପ୍ ହୋଇଯିବା ପରେ ଜୀବନ ବଞ୍ଚାଇ ନିଜ ଘରକୁ ଫେରିବାରେ ବ୍ୟାକୁଳ ପ୍ରବାସୀ ଓଡ଼ିଆ ବସ୍ ପାଖରେ ରୁଣ୍ଡ ହୋଇଛନ୍ତି। ସମସ୍ତେ ମୁମ୍ବାଇର ମହଲଗାଁରେ ଦୀର୍ଘଦିନ ହେଲା କାମ କରୁଥିଲେ। ହେଲେ କରୋନା ପାଇଁ 2 ମାସ ହେଲା ସବୁକିଛି ଠପ୍ ହୋଇଯାଇଛି। କମ୍ପାନୀରେ ତାଲା ଝୁଲୁଛି। ଠିକା ସଂସ୍ଥା ମଧ୍ୟ କାମ ବନ୍ଦ କରିଦେଇଛି। ଏଭଳି ସ୍ଥିତିରେ 2 ମାସ ହେଲା ଅଟକି ରହିଥିଲେ ଶହ ଶହ ଓଡ଼ିଆ। ଏବେ ଭିଟାମାଟି ଓଡ଼ିଶାକୁ ଫେରିବାକୁ ବାଟ ଫିଟିଛି।
हम लोग इधर कमाने के लिए आया था, कुछ पैसा खा के, कुछ पैसा बचा के गांव भेजने के परिवार के लिए। तो इधर ये कोरोना की वजह से हम लोग को बहुत दिक्कत हो रहा है। तो इधर काम धाम सब बंद हो गया और तो हम लोग अभी इधर 2 महीना 1.5 महीना घर पे ही है और गांव जाने के लिए हम लोग को बहुत बेताब है।
ପାଖାପାଖି 1100ରୁ ଅଧିକ ପ୍ରବାସୀ ଓଡ଼ିଆ ବାହାରିଛନ୍ତି ଓଡ଼ିଶା ଅଭିମୁଖେ। 14 ତାରିଖ ସକାଳେ ଟ୍ରେନ୍ ପହଞ୍ଚିବ। ପରେ ସେଠାରୁ ସ୍ୱତନ୍ତ୍ର ବସ୍ରେ ନିଜ ନିଜ ଜିଲ୍ଲାକୁ ସେମାନଙ୍କୁ ନିଆଯିବ। 21 ଦିନ କ୍ୱାରେଣ୍ଟାଇନ୍ ପରେ ଘରକୁ ଫେରିବେ ପ୍ରବାସୀ ଓଡ଼ିଆ।
ये माहुल गांव से है। माहुल गांव में रहते थे, वहाँ यादी बनाई गई। आज उनकी ट्रेन है, तो वहाँ से यहाँ लाया है और यहाँ से बस में बिठा के एलटीटी में भेज रहे हैं।
संख्या कितने की आसपास होगी?
ये 1100 की संख्या।
ପ୍ରଥମେ ନିଜ ଟଙ୍କାରେ ବସ୍ ଆୟୋଜନ କରି ଓଡ଼ିଶା ଫେରିଥିଲେ ପ୍ରବାସୀ ଓଡ଼ିଆ। ଏହାପରେ ପ୍ରବାସୀ ଓଡ଼ିଆଙ୍କୁ ଘରକୁ ଫେରାଇ ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। Bureau report, Kanak news.